ଆଧାର ଲିଙ୍କ ନାଁରେ ରାସନ ହରିଲୁଟ, ପଚାରିବାରୁ ଗଣମାଧ୍ୟମକୁ ନାଲି ଆଖି ଓ ଧମକ। କରୋନା ମହାମାରୀ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ଅସହାୟଙ୍କ ପେଟକୁ ମୁଠେ ଦାନା ଦେବା ପାଇଁ ଦିନ ରାତି ଏକ କଲାବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କ କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ଓଲଟା। ସରକାର ଅସହାୟ ପେଟକୁ ଦାନା ଦେଲା ବେଳେ ଏଠି ରଣପୁର ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଗରିବଙ୍କ ପେଟକୁ ନାତ ମାରିବା ଦେଖିବାକୁ ମିଳିଛି। ସାଧାରଣ ଖଣ୍ଡେ ରାସନ କାର୍ଡ ପାଇଁ ଲୋକଙ୍କୁ ମାସ ମାସ ଧରି ଦୌଡ଼ିବାକୁ ପଡୁଛି। ଯିଏ ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ କରିବ, ତାର ରାସନ କାର୍ଡ ଆକ୍ରୋଶ ମନୋଭାବରେ କାଟି ଦେଉଛନ୍ତି। ଉକ୍ତ ଅଭିଯୋଗକୁ ନେଇ ଆମ ପ୍ରତିନିଧି ଯାଇ ପଚାରିବାରୁ କିଛି କହିବା ପାଇଁ ସିଧା ସିଧା ମନା କରେ ସପ୍ଲାଇ ମ୍ୟାଡାମ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଓ ଅଭିଯୋଗକାରୀଙ୍କୁ ଧମକ ଦେଲେ। ବର୍ତ୍ତମାନ ରଣପୁର ସପ୍ଲାଇ ଅଫିସ ଡିଲରମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରଣପୁର ବ୍ଲକରେ ପ୍ରାୟତଃ ଭୂତ ନେଉଛି ରାସନ ସାମଗ୍ରୀ। ଏହା କ'ଣ ରାଜ୍ୟ ସରକାରଙ୍କ ପାଇଁ ନିନ୍ଦାର କାରଣ ନୁହେଁ କି? କିନ୍ତୁ ନୟାଗଡ଼ ଜିଲ୍ଲା ସିଭିଲ ସପ୍ଲାଇ ଅଫିସର ଦିନକ ପାଇଁ ବି ଏହାର ତଦନ୍ତ କଲେ ନାହିଁ କି କୌଣସି ଡିଲର ପଏଣ୍ଟ ଓ ପଞ୍ଚାୟତକୁ ପରିଦର୍ଶନ କଲେ ନାହିଁ। ତେଣୁ ରଣପୁର ବ୍ଲକରେ ବାଡ଼ ଖାଉଛି ଫସଲ। ଗରିବ ନିରୀହ ସାଧାରଣ ଲୋକମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ତଳିଆ କର୍ମଚାରୀ ସେହି ଯୋଜନା କେମିତି ଗରିବ ନିରୀହମାନଙ୍କ ପାଖକୁ ନ ପହଞ୍ଚିବ ସେଥିପାଇଁ ଅହରହ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ରଣପୁର ବ୍ଲକର ଏଭଳି ଅନେକ ଘଟଣା ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଜିଲ୍ଲାପାଳ ଉଚିତ ତଦନ୍ତ ନ କରିବା କାରଣକୁ ନେଇ ଜନସାଧାରଣରେ ମନରେ ଜିଲ୍ଲାପାଳଙ୍କ ପ୍ରତି ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରାୟତଃ ପ୍ରତିଦିନ ରଣପୁର ବ୍ଲକରେ କେରେଣ୍ଡା ଟାଙ୍ଗି ପଞ୍ଚାୟତରୁ ପିଡିଏସ୍ ସାମଗ୍ରୀ ହଡ଼ପ ହେବା ଖବର ଡିଜିଟାଲ ମିଡିଆରେ ଘୁରୁଥିବା ବେଳେ ରଣପୁର ସପ୍ଲାଇ ମ୍ୟାଡାମ ଲୋକମାନଙ୍କୁ ନାଲି ଆଖି ଦେଖାଇବା କିଛି କମ୍ କଥା ନୁହେଁ। ଏହା କ'ଣ ନୟାଗଡ଼ ଜିଲ୍ଲା ପାଇଁ ଲଜ୍ଜା ନୁହେଁ କି? ତେଣୁ ଏବେ ଦେଖିବାକୁ ବାକି ରହିଲା ରଣପୁର ବ୍ଲକ କେବେ ହେବ ଦୁର୍ନୀତିମୁକ୍ତ ଓ ନିରୀହ ଖାଉଟିମାନେ କେବେ ହେବେ ସୁରକ୍ଷିତ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।